ବାର୍ଥ ସାର୍ଟିଫିକେଟ୍ ଆପଣମାନେ କେନ୍ତା କରି ବନାବେ, ସେ ବିଷୟରେ ମୁଇଁ ଆଜି ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ ଏ ଭିଡ଼ିଓ ମାଧ୍ୟମରେ, ଯାହାକି ଅନଲାଇନ୍ ପ୍ରୋସେସ୍ରେ ମୁଇଁ ଆପଣଙ୍କୁ ବତାବି। ଯେନ୍ଟାକି ଆପଣର ପଡ଼ା ପାଟକିରେ ଗୋଟେ ଛୁଆ ଜନ୍ମ ହେଇଛେ, ତାର୍ ସାର୍ଟିଫିକେଟ୍ ବନେଇ ପାରବେ। ନିଜର ବି ଛୁଆ ଅଛେ ବୋଇଲେ ଆପଣମାନେ ଜନ୍ମ ସାର୍ଟିଫିକେଟ୍ କେନ୍ତା କରି ବନାଇ ପାରବେ, ସେ ବିଷୟରେ ପୁରା ଫୁଲ୍ ଡିଟେଲ୍, ପୁରା A to Z, step by step, ପୁରା ଗହଲି ଭାଷାନେ ଆପଣକେ, ଆମର ପଶ୍ଚିମ ଓଡ଼ିଶା ଭାଷାନେ ଆପଣକେ ଶିଖାବି, ଯେନ୍ଟାକି ପୁରା ଅତି ସହଜ। ଆପଣମାନେ କୌଣସି CSC ସେଣ୍ଟରକେ ଯିବାକୁ ନାଇଁ ପଡ଼େ, ମୋବାଇଲରେ ଆପଣମାନେ କରିପାରିବେ ଆଜ୍ଞା। ପୁରା ଏନ୍ତା ହିସାବେ ବତାବି ଯେ ପୁରା ଟିକେ ବି ଆପଣଙ୍କର ଭୁଲ ନାଇଁ ହୁଏ। ପୁରା ଧ୍ୟାନ ଦେଇକରି ଭିଡ଼ିଓକେ ଦେଖନ୍, ତନ ମନ ଧନ ଦେଇକରି ଦେଖନ୍, ତାପରେ ଆପଣମାନେ ସବୁ କିଛି ଜାଣିପାରିବେ। ପହଲା ନିଜର କ୍ରୋମ୍ ବ୍ରାଉଜର, ମୋବାଇଲକେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ। ତାପରେ ଦେଖନ୍, ଇନେ ULB Odisha, ମନେ ରଖନ୍, ULB Odisha ଏତ୍କି ଲେଖିକରି ନିଜର ମୋବାଇଲରେ ଆପଣମାନେ ସର୍ଚ୍ଚ କରିଦିଅନ୍। ସର୍ଚ୍ଚ କରି ସାରିଲା ପରେ ଇ ଭଳିଆ ଇଣ୍ଟରଫେସଟା ପଲେଇ ଆସବା। ଆପଣକେ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା, ଇ ଉପରେ ଆପଣମାନେ କ୍ଲିକ୍ କରିଦେବେ ଆଜ୍ଞା। ଇ ଉପରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କର ଇ ଭଳିଆ ଇଣ୍ଟରଫେସଟା ପଲେଇ ଆସବା। ତାପରେ ଦେଖନ୍, ଇ ଟାଇପ୍ର ଆସବା, ଟିକେ ଲୋଡ଼ିଂ ନେବା, ଧୈର୍ଯ୍ୟ ସହିତ ଦେଖବେ। ତାପରେ ଅନଲାଇନ୍ ସିଟିଜେନ୍ ସର୍ଭିସ୍, ଇ ଉପରେ ଆପଣକେ କ୍ଲିକ୍ କରିବେ ଆଜ୍ଞା। ଇ ଉପରେ କ୍ଲିକ୍ କରିଦେମା। କ୍ଲିକ୍ କରି ସାରିଲା ପରେ ଦେଖନ୍, ଇନେ ଯେନ୍ଟାକି ରୁରାଲ୍ ଆରୁ ଉର୍ବନ ଦେଇଛେ, ତ ଆମେ ଇନେ କାଣା କର୍ମା, ଆପଣ ଛୁଆ କେନେ ଜନ୍ମ ହେଇଛେ, ମୁଇଁ ଇନେ ଉର୍ବନରେ କରିଦଉଛେଁ। ଉର୍ବନରେ କରିସାରିଲା ପରେ ଦେଖନ୍, ଇ ଜାଗାରେ ମୁଇଁ ଦେବି ଯେନ୍ଟାକି ଆମର ଗୋଟେ ଡିଷ୍ଟ୍ରିକ୍ଟ ଦେଇଦେବି, କଳାହାଣ୍ଡି ଦେଇଦଉଛେଁ। ତାପରେ ଦେଖନ୍, ଇ ଟାଇପ୍ର ଇଣ୍ଟରଫେସଟା ପଲେଇ ଆସବା। ତାପରେ କେନ୍ ଜାଗାରେ ଜନ୍ମ ହେଇଛେ, ସେଟା ମୁଇଁ ଦେଇ ଦଉଛେଁ ଭବାନୀପାଟଣାରେ, ଯାହାକି ଛୁଆଟା ଜନ୍ମ ହେଇଛେ। ତାପରେ ଇ ଭଳିଆ ପପଅପ୍ ଆସବା, ଇଟାକେ ଆପଣମାନେ କ୍ଲୋଜ୍ କରିଦେବେ ଆଜ୍ଞା। ଇ ଯେନ୍ କ୍ଲୋଜ୍ ଅପସନ୍ ଦେଇଛେ, ନହେଲେ ଇ ଟିକ୍ ଚିହ୍ନ ଯେନ୍ ଦୁଇଟା ଭିତରୁ ଯେନ୍ଟା ବି ଗୋଟେ ନେ କ୍ଲିକ୍ କରିଦେଲେ ଆରାମସେ କ୍ଲୋଜ୍ ହେଇଗଲା। ତାପରେ ଦେଖନ୍, ଯାହାକି ଦେଇଛେ ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍, ଇ ଉପରେ ଆପଣଙ୍କର ପଲେଇ ଆସବା। ତ ଇ ହିସାବେ ଆପଣମାନେ କରିପାରବେ। ଯଦି ଆପଣମାନେ ଆଗରୁ ଯଦି ଅନଲାଇନ୍ କରିଛନ୍ ବୋଇଲେ ଆପଣମାନେ ଆପ୍ଲିକେସନ୍ ଷ୍ଟାଟସ୍ ଡାଉନଲୋଡ଼ ଉପରେ କ୍ଲିକ୍ କରି କରି ଆପଣମାନେ ଡାଉନଲୋଡ଼ଟା କରିପାରବେ। ମତେ ଏବେ ଆବେଦନ କରବାର ଅଛି, ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍, ଇ ଉପରେ ମତେ ଏବେ କ୍ଲିକ୍ କରିଦେବି ଆଜ୍ଞା। ଇ ଉପରେ କ୍ଲିକ୍ କରିସାରିଲା ପରେ ଇ ଭଳିଆ ଆପଣଙ୍କର ଇଣ୍ଟରଫେସଟା ପଲେଇ ଆସବା, ଯାର ଦ୍ୱାରା କି ଆପଣମାନେ ତଲକେ ଟିକେ ପଲେଇ ଆସମା, ଦେଖିଦେମା। ପହଲା ଇନେ ଡେଟ୍ ଅଫ୍ ବାର୍ଥ ଦେବେ, ଛୁଆଟା କେନ୍ ତାରିଖରେ ଜନ୍ମ ହେଇଛେ, ସେନେ ଇନେ ଡେଟ୍ ଅଫ୍ ବାର୍ଥଟା ଦେଇଦେବେ। ତାପରେ ଆପଣମାନେ ସାମନାରେ ମୁଇଁ ଡେଟ୍ ଅଫ୍ ବାର୍ଥଟା ଦେଇଦଉଛି। ତାପରେ ଦେଖନ୍, ଇନେ ରେଜିଷ୍ଟ୍ରେସନ୍ ନମ୍ବର ଯଦି ଜାଣିଛନ୍ ବୋଲେ ତ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ନାଇଁ ହେଲେ ଆପଣକେ ଆର୍ ଗୋଟେ ଅପସନ୍ ଦେଇଛେ, ଯାହାକି ଆପଣମାନେ search by mobile number, mobile number ଦେଇକରି ବି ଆପଣମାନେ ସର୍ଚ୍ଚ କରିପାରବେ। ତାପରେ ଦେଖନ୍, ଇନେ ଯାହାକି ଆପଣଙ୍କର ସର୍ଚ୍ଚ ଇ ଅପସନ୍ରେ ଦେଇଦେମା, ଆମେ ତ ତାର କିଛି ନାଇଁ ଜାନୁ। ତ ଇନେ କାଣା କର୍ମା ନା, ଇନେ ଆମେ ଦେଇଦେମା ଯାହାକି ବାପାର ନାଁଟା, ଇ ଜାଗାରେ ଚାରିଟା ଅକ୍ଷର ଦେଇଦେମା। ମୁଇଁ ଇନେ ଦେଇ ଦଉଛେଁ ଯାହାକି ଜଣେ ବାପାର ନାଁଟା। ଏତ୍କି ଲେଖିକରି ତାପରେ ବେକ୍ କର। ତାପରେ ଦେଖନ୍, ଇନେ ଯାହାକି ମାର୍ ନାଁଟା ଇନେ ଫିଲ୍ଅପ୍ କରାଲେ କହୁଛେ, ତ ମୁଇଁ ମାର୍ ନାଁଟା ଇନେ ଫିଲ୍ଅପ୍ କରୁଛେଁ। ସବୁ ବଡ଼ ହରଫରେ ଦେବେ, ସବୁ ଇନେ ବଡ଼ ହରଫରେ ଦେବେ ଆଜ୍ଞା। ତାପରେ ଦେଖନ୍, ଇ ପଲେଇ ଆସଲା। ତାପରେ ଜେଣ୍ଡର ଦେଇଛେ, ପିଲା ହେଇଛେ କି ଟୁକେଲ ହେଇଛେ, ସେଟା ଦେବେ। ଇନେ ପିଲା ଯେହେତୁ ଜନ୍ମ ହେଇଛେ, ପିଲା ଦେଲି। ତାପରେ ଦେଖନ୍, ଇନେ ହସ୍ପିଟାଲ ଅଟୋମେଟିକ୍ ବତଉଛେ, ତ ଇନେ ହସ୍ପିଟାଲ ଆମେ କ୍ଲିକ୍ କର୍ମୁ, କେନ୍ ହସ୍ପିଟାଲରେ ଛୁଆଟା ଜନ୍ମ ହେଇଛେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ମା ମାଣିକ, ଯେତ୍କି ବି ହସ୍ପିଟାଲ ଦେଇଛେ, ଇ ଭିତରୁ ଯେନ୍ ହସ୍ପିଟାଲ ଛୁଆ ଜନ୍ମ ହେଇଥିବା, ସେଇ ହସ୍ପିଟାଲ ଆପଣମାନେ ଦେଇଦେବେ। ତାପରେ ତଲକେ ଟିକେ ପଲେଇ ଆସବେ, ଯାହାକି ଆପଣଙ୍କର ସର୍ଚ୍ଚ ଅପସନ୍ରେ ଇ ଭଳିଆ କ୍ଲିକ୍ କରିଦେବେ ଆଜ୍ଞା। ଇନେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କଲେ ଅଟୋମେଟିକ୍ ପଲେଇ ଆସବେ। ଦେଖିପାରୁଥିବେ, ତାଙ୍କର ନାଁଟା ଅରୁଣ ଚନ୍ଦ୍ର ମାଝୀ, ନମିତା ମାଝୀ ତାଙ୍କର ନାଁ ଅଛେ। ତାପରେ ଅଛେ ଦେଖନ୍, ମୁଇଁ ମୋବାଇଲରେ କରିଦଉଛେ। ତାପରେ ଆଜ୍ଞା ଦେଖନ୍, ଆପ୍ଲାଏ ଫର୍ ସାର୍ଟିଫିକେଟ୍, ଯାହାକି ଆପଣ ଏଠି ଆବେଦନଟା କରିପାରିବେ। ଇ ଉପରେ ଆମେ ଏବେ କ୍ଲିକ୍ କରିଦେମା ଆଜ୍ଞା। ଇ ଉପରେ କ୍ଲିକ୍ କରିସାରିଲା ପରେ ପହଲା ଚିଲଡ୍ରେନ୍ ଫାର୍ଷ୍ଟ ନେମ୍, ଛୁଆର ଫାର୍ଷ୍ଟ ନାଁଟା ଇନେ ଆପଣ ଫିଲ୍ଅପ୍ କରବେ। ତ ଧ୍ୟାନ ଦେଇଥନ୍ ଯେ ଇ ଛୁଆର ନାଁଟା ଗୁଟେ ଥର ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଟାଇମ୍ ଆର୍ ଭୁଲ ଭାଲ ନାଇଁ କରବେ। କାଁ ଯେ ଧ୍ୟାନ ଦେଇ କରି ଦେଖୁନ୍, ବହୁତ ଆଜ୍ଞା ମାନେ ହଡ଼ବଡ଼ିରେ କାମ କରିଦେସନ୍, ସବୁ ଜିନିଷ ଚେଞ୍ଜ କରିପାରବେ, କିନ୍ତୁ ଛୁଆର ନାଁ ଯଦି ୱାନ୍ ଟାଇମ୍ ଫିଲ୍ଅପ୍ ହେଇସାରିଲା ବୋଲେ ନେକ୍ସଟ ଟାଇମ୍ ଆର୍ ଫିଲ୍ଅପ୍ ନାଇଁ କରିପାରନ୍। ସେଥିର୍ଲାଗି ଆପଣଙ୍କ ରିପିଟ୍ ରିପିଟ୍ ଲାଗ୍ବା, ଯେନ୍ଟା ମାଜିଷ୍ଟ୍ରେଟ୍ ପାଖକେ ଯିବା ପଡ଼ବା। ତ ସେଥିର୍ଲାଗି ଆପଣମାନେ ଯେକୌଣସି ଛୁଆର ନାଁ ଯଦି ଆବେଦନ କରୁଛନ୍ ବୋଲେ ଭଲସେ ସ୍ପେଲିଂଟା ଟିକେ ମିଷ୍ଟେକ୍ ନାଇଁ କରବା ଅଛେ। ମୁଇଁ ଇନେ ଫାର୍ଷ୍ଟ ନେମ୍ଟା ଦେଇ ଦଉଛେଁ, ଛୁଆର ନାଁଟା ଯାହାକି ଆଶିଷ, ଆଶିଷ ଛୁଆର ନାଁ। ତାପରେ ଅଛେ ତାଙ୍କର ଲାଷ୍ଟ ନେମ୍ ଦେମା, ଯାହାକି ଲାଷ୍ଟ ନେମ୍ ଇନେ ଅଛେ ଚିଲଡ୍ରେନ୍ ଲାଷ୍ଟ ନେମ୍। ଇ ଜାଗାରେ ଦେଖିପାରୁଥିବେ, ଚିଲଡ୍ରେନ୍ ଲାଷ୍ଟ ନେମ୍ ଅଛେ। ଆପଣମାନେ ଧ୍ୟାନ ଦେଇକରି ଟିକେ ଦେଖୁଥନ୍, ତାପରେ ସବୁ କିଛି ବୁଝିପାରବେ। ମୁଇଁ ଇନେ ଦେଇ ଦଉଛେ ଛୁଆର ତାର କାଟାଗୋରୀ ଲାଷ୍ଟ ନେମ୍ କାଣା ଅଛେ, MAGHI, Majhi. ତ ତାପରେ ତାପରେ ତଲକେ ପଲେଇ ଆସମୁ। ତାପରେ ଦେଖୁନ୍ ଫାଦର, ତାପରେ ଟାଇଟେଲ୍ ଦେଇଛେ। ଟାଇଟେଲ୍ କାଣା ଦେବେ? ମିଷ୍ଟର ଦେଇଦେଉ, ମିଷ୍ଟର ହଉ କି ଶ୍ରୀ ହଉ, ଯେନ୍ଟା ଲେଖୁଛନ୍ ସେଟା କରିଦେବେ। ଆପଣମାନେ ହିସାବେ ଆପଣଙ୍କର କରିଦେବେ। ମିଷ୍ଟର ମୁଇଁ ଦେଇଦେଲି। ତାପରେ ଦେଖୁନ୍, ବାପାର ନାଁଟା ପଲେଇ ଆସଲା ସବୁ। ତାପରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଆପଣ କେନ୍ ପ୍ରୁଫ୍ ଦେବା ଲାଗି ଚାହୁଁଛନ୍? ଆପଣ ଏତ୍କି ଭିତରେ ଦେଖୁନ୍, ପ୍ୟାନ୍ କାର୍ଡ଼ ଦେଇପାରବେ, passport, driving licence, ration card, voter ID card, ଆଧାର କାର୍ଡ଼। ତ ସବୁଠାରୁ ବେଷ୍ଟ ସୁବିଧା ହେବା ମୋତେ ଆଧାର କାର୍ଡ଼ଟା ଦେଇଦେବି। ଆଧାର କାର୍ଡ଼ଟା ଦେଇ ସାରିଲା ପରେ ଦେଖୁନ୍, ଇନେ ଯାହାକି କୁହାଯାଉଛେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବର। ଯେହେତୁ ମୁଇଁ ଆଧାର କାର୍ଡ଼ ଇନେ ସିଲେକ୍ଟ କରୁଛେ, ତ ମୋତେ ଇନେ 12 ଡିଜିଟାଲ ଆଧାର ନମ୍ବରଟା ମୁଇଁ ଇନେ ସିଲେକ୍ଟ କରି କରି ଦେଇପାରବି ଆଜ୍ଞା। ତାପରେ ମୋବାଇଲ ନମ୍ବର ବି ଆପଣମାନେ ଚାହିଁଲେ ଚେଞ୍ଜ କରିପାରବେ। ତାପରେ ଇମେଲ୍ ଆଇଡି ଗୋଟେ ଇନେ ଦେବାଟା ମ୍ୟାଣ୍ଡେଟରୀ ଅଛି। ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ଆଇଡିଟା ଇନେ ଦେଇଦେବେ। ତାପରେ ଏଇଟା ଆପଣ ସବୁ ଦେଖିଦେବେ, ତଲକେ ତଲ ତଲକେ ତଲ ଟିକେ ପଲେଇ ଆସିବେ, ସବୁ କିଛି ଠିକ୍ ଅଛେ। ତାପରେ ଆପଣମାନେ ଇନେ ପିନ୍ କୋଡ଼ଟା ବି ଅଟୋମେଟିକ୍ ନେଇଯାଇଛେ। ତାପରେ ଇନେ ଯାହାକି କିଛି କରବାକେ ନେଇ ପଡ଼େ। ତାପରେ ତଲକେ ତଲ ତଲକେ ତଲ ପଲେଇ ଆସିବେ, ଯାହାକି ଆପଣକେ ଖାଲି ଏତ୍କି ମୁଇଁ ଯେତ୍କି ବତାଲି ସେ ହିସାବେ ଆପଣମାନେ କାମ କରିଦଉଥିବେ ବୋଲେ ଆରାମସେ ସବୁ କିଛି କରିପାରବେ। ତ ତାପରେ ଦେଖୁନ୍, ପହଲା ଆମେ ଇନେ ଗୋଟେ ମେନ୍ ଅପସନ୍ ହଉଛେ ଯାହାକି address proof of application। Address proof of ଆପ୍ଲିକେସନ୍ରେ ଆପଣ କାଣା ଦେବେ ନା, ପହଲା ଏଇ ଜାଗାରେ କ୍ଲିକ୍ କରି କରି ଆପଣ ଇନେ ଯାହାକି ତାଙ୍କର ଆଧାର କାର୍ଡ଼ଟା ଅପଲୋଡ଼ କରିଦେବେ। ତାପରେ ଦେଖୁନ୍, ଇନେ ଯାହାକି ହସ୍ପିଟାଲ ଡିସଚାର୍ଜ ସାର୍ଟିଫାଏଡ଼, ମନେ ରଖନ୍, ଇଟା ଯଦି ଆପଣ ହସ୍ପିଟାଲରେ ଛୁଆ ଜନ୍ମ ହେଲା ପରେ ଆପଣଙ୍କ ଡିସଚାର୍ଜ ସାର୍ଟିଫିକେଟ୍ ଗୋଟେ ଦେବେ ସେମାନେ, ସେ ଡିସଚାର୍ଜ ସାର୍ଟିଫିକେଟଟା ଫଟୋଟା ଇ ଜାଗାରେ ଅପଲୋଡ଼ କରିଦେବେ ଆଜ୍ଞା। ଯଦି ଆପଣଙ୍କ ପାଖରେ ଡିସଚାର୍ଜ ଫଟୋ ନେଇ ନା ବୋଲେ ଆପଣମାନେ ମମତା କାର୍ଡ଼ ଥିବା, ଛୁଆର ମମତା କାର୍ଡ଼ ଥିବା, ସେ ମମତା କାର୍ଡ଼ର 5 ନମ୍ବର ପେଜ୍ ନେ ଲେଖା ହେଇଥିବା ଦେଖ, ଛୁଆର କେତେ ତାରିଖ ଦିନ ଜନ୍ମ ହେଲା, କେତେ କିଲୋ ଛୁଆ ଅଛି ବୋଲିକରି, ସେ ଫଟୋ ଇନେ ଅପଲୋଡ଼ କରିଦେଲେ ବି ହେଇଯିବା। ତାପରେ ଅଛେ ଅଦର। ଜାଗାରେ କାଣା କରିବେ? ଇ ଅଦର ଜାଗାରେ ଆପଣ ଯେନ୍ ଛୁଆର ମମତା କାର୍ଡ଼ ଅଛେ, ମମତା କାର୍ଡ଼ର ଫ୍ରଣ୍ଟ ପେଜ୍ ଫଟୋଟା ଏଇ ଜାଗାରେ ଅପଲୋଡ଼ କରିଦେବେ। କରିଦେଇ ସାରିଲା ପରେ ଆଜ୍ଞା, ତାପରେ ଦେଖୁନ୍, ଇ ଯେନ୍ ଜାଗା ଅପସନ୍ ହଉଛେ, ଯେନ୍ଟାକି ଇ ଟିକ୍ ଚିହ୍ନା ବକ୍ସରେ କ୍ଲିକ୍ କରି କରି ସବମିଟ୍ କରିଦେବେ। ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଛୁଆର ମୁଇଁ ଆଧାର କାର୍ଡ଼ଟା ଅପଲୋଡ଼ କରିଦେଲି। ଏବେ ମୁଇଁ କାଣା କରିବି? ଡିସଚାର୍ଜ ସାର୍ଟିଫିକେଟଟା ଯାହାକି ଛୁଆରଟା ଇନେ ମୁଇଁ ଡିସଚାର୍ଜ ସାର୍ଟିଫିକେଟଟା ଇନେ ଅପଲୋଡ଼ କରିଦେଉଛେ ଆଜ୍ଞା। ତାପରେ ଦେଖୁନ୍, ଯାହାକି ଅଦର ଜାଗାରେ ମୁଇଁ ଏବେ ଛୁଆର ଯେନ୍ ମମତା କାର୍ଡ଼ ଫଟୋଟା ମୁଇଁ ଇନେ ଅପଲୋଡ଼ କରିଦେଉଛେ। ଏନ୍ତା ମୋବାଇଲରେ ଆରାମସେ ମମତା କାର୍ଡ଼ର ଫଟୋ ଅପଲୋଡ଼ କରିଦେବି। କରିଦେଇ ସାରିଲା ପରେ ଇ ଭଳିଆ ଇଣ୍ଟରଫେସଟା ନେବା। କିନ୍ଦ୍ରବା ଯେ କିନ୍ଦ୍ରବା ଯେ ତାର ରଖ ଯେତି କିନ୍ଦ୍ରବା ନା ମୁଡ ବୁଲାଲା ବାଇ କିନ୍ଦ୍ରବା। ଲିଙ୍କ ସବୁବେଲେ ସ୍ଲୋ ରହିସି ଆଜ୍ଞା ଇନରଟା। ତାପରେ ତଲକେ ଚେକ୍ କରିଦେମା, ଇ ଟିକ୍ ଚିହ୍ନାନେ କ୍ଲିକ୍ କରିଦେମା। ଟିକ୍ ଚିହ୍ନାନେ କ୍ଲିକ୍ କରିଦେଇ ସାରିଲା ପରେ ଆଜ୍ଞା, ଯେନ୍ଟାକି ଇନେ ସବମିଟ୍ ଅପସନ୍ରେ ଏବେ ଆମେ ସବମିଟ୍ କରିଦେମା ଆଜ୍ଞା। ତାପରେ ଦେଖୁନ୍, ଇଟା ଯାହାକି ଆପଣଙ୍କର ଇ ଭଳିଆ ରସିଦଟା ଆପଣଙ୍କର ପଲେଇ ଆସବା। ଇ ରସିଦକେ ଆପଣମାନେ ରଖିଥିବେ ଆରୁ ଆରାମସେ 15-20 ଦିନ ଗଲା ପରେ ଆର୍ ଥରେ ଚେକ୍ କରି କରି ନିଜେ ଡାଉନଲୋଡ଼ଟା କରି। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଅଧିକ ଜାଣବା ଲାଗି ଚ୍ୟାନେଲକେ ସବୁବେଳେ ସବସ୍କ୍ରାଇବ୍ କରିଥନ୍। ଛୋଟିଆ ମୋଟିଆ ଅପଡେଟ୍ ହେଲେ ବି ଆପଣମାନେ ଘରେ ବସିକରି ନିଜର ମୋବାଇଲରେ କାମ କରିପାରୁଛନ୍ ଆଜ୍ଞା। ତ ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ତ ବନୁଛେ ଆଜ୍ଞା। ରଖୁଛେ, ଫେର୍ ଗୋଟେ ଏନ୍ତା ଭିଡ଼ିଓରେ ଆମେ ଭେଟ ପଡ଼ମା।